Good morning and welcome back to my channel. ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଏବଂ ଜବରଦସ୍ତ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଜ୍ ଅଛି। ଭିଡ଼ିଓ ମାନେ ବହୁତ ବଢ଼ିଆ ଖାଇବାର ଗୋଟେ ରେସିପି ଅଛି, ଯେଉଁ ରେସିପିକୁ ନା ମୋ ମାମା କିଛି ଗୋଟେ ନୂଆ ନାଁ ଦିଅନ୍ତି। ସିଏ ମୁଁ ତାଙ୍କୁ ଗୋଟେ କହିଲେ ସିଏ ତାଙ୍କୁ ଆଉ ଗୋଟେ ନାଁ କୁହନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ କ'ଣ ହେଉଛି ଆଉ ମାମା ତାକୁ କ'ଣ କହୁଛନ୍ତି। ତା ପୂର୍ବରୁ ଦେଖିନିଅନ୍ତୁ। ତ ଆଜିର ସକାଳର ଟିଫିନ୍ ହେଉଛି ମୋର କର୍ଣ୍ଣଫ୍ଲେକ୍ସ। ତ କର୍ଣ୍ଣଫ୍ଲେକ୍ସ ନେଇ ଆସିଛି କିଛି, ଅଲରେଡ଼ି ଅଧା ଖାଇ ପିଇ ସାରିଲିଣି। ତ ମୋର ଭାତ ବସେଇଛି ଆଉ ଭାତ ଅଲରେଡ଼ି ଉତୁରି ଗଲାଣି। ଖାଲି ଉତୁରିଲାଣି, ସେ ତଳେ ପଡ଼ି ବି ଗଲା, କ'ଣ ଲାଗି ବି ଗଲା। ତ ମୁଁ ଉଠିକି ପୁରା କାମରେ ଲାଗି ପଡ଼ିଛି। ସେଠି ଭାତଟା ବସେଇ ସାରିଲିଣି, ଯେଉଁଟାକି ମୁଁ ଲଞ୍ଚ କରିବି, ଲଞ୍ଚ ପାଇଁ ସେଇଟା। ବଟ୍ ଟିଫିନ୍ ଆଇଟମ୍ ଆଜି ବହୁତ ବଢ଼ିଆ ଜିନିଷ ଅଛି, ସ୍ନାକ୍ସ ପାଇଁ ବି ସେଇଟା ହେଇଯିବ। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଟ୍ରଷ୍ଟ ମି, ବହୁତ ଭଲ ରେସିପି ଗୋଟେ ପାଇବେ। ତ ଷ୍ଟେ ଟ୍ୟୁନ୍ଡ। ଆକ୍ଚୁଆଲି ଲାଇଟ୍ଟା ସେପଟୁ ପଡ଼ୁଛି ଝରକାରୁ, ମୁହଁଟା ପୁରା ବେଶୀ ହେଭି, ସେପଟୁ ସାଇଡ଼୍କୁ ପୁରା ଧଳା ଦେଖାଯାଉଛି। ତ ମୁଁ ସାଇଡ଼୍କୁ ପଳେଇ ଆସିଲି, ଆଟଲିଷ୍ଟ ମୁହଁଟା ଟିକେ ଭଲରେ ଦେଖାଯିବ। ତ ସକାଳୁ ସକାଳୁ ମୋର ଏବେ ହେଉଛି ମାନେ ଏବେକା ପାଇଁ ଏଇଟା ଟିଫିନ୍, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଆଗ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଜି ଯେହେତୁ ମୋର ଅଫିସ୍ ସେକେଣ୍ଡ ସିଫ୍ଟ ଅଛି, ଲେଟ୍ରେ ଯିବାକୁ ପଡ଼ିବ। ତ ତା ପୂର୍ବରୁ ଭଲରେ ଖାଇକି ଆପଣମାନଙ୍କ ପାଇଁ ଯେଉଁ ସ୍ପେଶାଲ୍ ରୋଷେଇ ହେବ, ସେଇଟା ବି ମୁଁ ନିହାତି, ମାନେ ମୁଁ ସିନା ପୁରା ତନ୍ଦୁରୁସ୍ତ ରହିଲେ ସେ ଜିନିଷଟାକୁ ଭଲରେ ରୋଷେଇଟା କରିପାରିବି, ଆଉ ମୁଁ ତନ୍ଦୁରୁସ୍ତ ରହିବିନି, କେମିତି ରୋଷେଇ ଭଲ କରିପାରିବି ନା କ'ଣ? ତ ଓକେ, ଫଟାଫଟ ଖାଇଦିଏ, ତାପରେ କ'ଣ କରୁଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ। ଆଉ ଗାଇସ୍, ମୁଁ କ'ଣ କରିଛି ନା କିଛି ଆଳୁ କିଛି ନୁହେଁ, ମାତ୍ର 2ଟା ଆଳୁକୁ ମୁଁ ତାକୁ ସିଟି ଦେଇଥିଲି। ଆଉ ତାକୁ ଏଠି ମୁଁ କ'ଣ କରିଛି ନା ତାକୁ ଚକୁଟି ଦେଇଛି। ସେଥିରେ ପକେଇବି ଛୋଟ ଛୋଟ କରି କାଟିଥିବା ପିଆଜ, ଆଉ ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହାଲକା ଟିକେ ମସଲା ପକେଇଛି, ସାଧା ମସଲା। ଆଉ ୟାକୁ ଭଲ ଭାବରେ ଚକୁଟି ଦେବା। ତ ଲୁଣ ବି ପକେଇ ଦେଇଛି ସ୍ୱାଦ ଅନୁସାର, ଆଉ ତାକୁ ଏବେ ଭଲ ଭାବରେ ଚକୁଟି ଦେଇଛି। ଏବେ ଚାଲ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ କ'ଣ କରିବା ନା ମୁଁ ଗ୍ୟାସ୍ ଅନ୍ କରିକି ତାୱା ବି ବସେଇ ଦେଇଛି, ଆଉ ସିଏ ବି ଅଲରେଡ଼ି ଗରମ ହେଇଗଲାଣି। ଏବେ ସେଥିରେ କିଛି ତେଲ ପକେଇଦେବା। ତ ଏଇଟା ଏଠି ମୁଁ ଆଳୁକୁ ଛୋଟ ଛୋଟ କରିକି ଏମିତି ଗୋଲ ଗୋଲ କରିଦେଇଛି। ଆକ୍ଚୁଆଲି ୟାକୁ ଛାଣିଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ମୁଁ ଛାଣିଲିନି, ଏମିତି ହିଁ କରିଦେଲି। କାରଣ ଛାଣିଲେ ବହୁତ ତେଲ ମାନେ ଅବଜର୍ଭ କରିବ ଆଳୁ, ଏକରେ ବହୁତ ଅଏଲି ଅଏଲି ଲାଗିବ। ସୋ that's Y ମୁଁ ଏମିତି କରିଦେଇଛି। ଆଳୁ ଟିକି ହେଇଯିବ ଇଏ ପୁରା। ଚାଲ, ରେଡ଼ି ହେଇଯାଉ ଇଏ। ଦେଖିବେ, ଯେତେବେଳେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯିବ, ସେତେବେଳେ ହିଁ ଆମେ ୟାକୁ ବାହାର କରିଦେବା। ତ ପୁରା ଏଇଠି ଏଇ ଟାଇପ୍ର ସେ ବି ଏପଟେ ହେଇଗଲାଣି, ତ ତାକୁ ବାହାର କରିଦେବା। ତ ଏବେ କ'ଣ କରିବା ନା ମୁଁ ଆଣିଥିଲି ବର୍ଗର, ତ ତାକୁ କ'ଣ କରିଛି, ଭଲ ଭାବରେ ମଝିରୁ କାଟି ଦେଇଛି ଆଉ ତାକୁ ଟିକେ ସେକିଦେବା। ଓକେ, ଏବେ ତ ଆପଣ ଜାଣିସାରିବେଣି କ'ଣ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ହେଉଛି ହୋମ୍ ମେଡ଼୍ ବର୍ଗର। ସମସ୍ତେ ଓଭାନରେ କରନ୍ତି, but I have no oven, that's why gas ଆଉ ତାୱା ଯଦି ଅଛି, then everything is possible. So ଚାલો, କେମିତି ଟିକ୍ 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 ଟିକ୍। ବଢ଼ିଆ ବାଜା ବଜା ହେଉଛି, ଡ୍ରମ୍ ହେଇଛି, ଡ୍ରମ୍ ଟିକ୍ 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 ଟିକ୍। ଓକେ, ଆକୁ ରେଡ଼ି କରିଦିଏ ଫଟାଫଟ। ଗୋଟେ ରେଡ଼ି ହେଇଯାଇଛି। ଏବେ ନେଇକି ନିଲୁ ଆଉ ଦିଲୁକୁ ଦେବା ଟେଷ୍ଟ, ତାଙ୍କୁ କହିବା କେମିତି ହେଇଛି କହିବେ। ତ ଇଏ ରେଡ଼ି ହେଇଗଲା, ଏବେ ଆମେ ତାକୁ ସଜେଇବା। ଏଠି ମୁଁ ନେଇ ଆସିଛି ଭେଜ୍ ମାୟୋନିଜ୍, ବର୍ଗର ଦେବା। ଚାଲ ରେଡ଼ି କରିବା। ତ ଇଏ ରେଡ଼ି ହେଇଗଲା, ମାୟୋନିଜ୍ ଦେଇଦେଲି। ଏବେ ସେଥିରେ ଆମେ ସଜେଇବା। ଭଲ ଭାବରେ ସଜେଇଦେବା ପିଆଜକୁ। ଓକେ, କାକୁଡ଼ି ବି ସଜେଇଦେବା, ସରି, ଟମାଟର। ତାପରେ ଦେବା ଆଳୁ ଟିକି।
ଅଲରେଡ଼ି ରେଡ଼ି କରିଦେଇଛି। ଆଉ ତାପରେ ୟାକୁ ରେଡ଼ି କରିଦେବା। Just minute. ଆଉ ତାପରେ ଷ୍ଟିକ୍ରେ ତାକୁ ଭଲ ଭାବରେ ଫିଟ୍ କରିକି ରଖିଦେବା। ରେଡ଼ି, ୱା, ରେଡ଼ି ହେଇଗଲା ଆମର ହୋମମେଡ଼୍ ବର୍ଗର। ତ ଏବେ କ'ଣ କରିବା? ଏବେ ଟାଇମ୍ ହେଉଛି ଟେଷ୍ଟ କରିବାର ହୋମମେଡ଼୍ ବର୍ଗର। ସିରିୟସଲି ୟାର, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଯେମିତି କରିଛି, ଆଳୁ ଯେଉଁ ଛୋଟ ଛୋଟ ଟିକେ ଦେଇ ତା ଭିତରେ ଲାଜବାବ ହେଇଛି ଯେଉଁ କୁହନ୍ତି, ପୁରା ସେଇ ଟାଇପ୍ର। ସିରିୟସଲି ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ବର୍ଗରକୁ ମାମା କ'ଣ କୁହନ୍ତି? ବରଗଡ଼। ମୁଁ ତାଙ୍କୁ କମେଣ୍ଟରେ କୁହେ, ବରଗଡ଼ ନା ସମ୍ବଲପୁର? ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟଟାକୁ କରିଦେଇଛି ତିଆରି। ସେ ସବୁ ଲୋକ ଆମେ ବରଗଡ଼ ଗଲେ ଯିବା, ଆମେ ମୁଁ ଏଠୁ ଭୁବନେଶ୍ୱର ଗଲେ ଆମେ ବରଗଡ଼ ଖାଇବା, ବରଗଡ଼ ନା ସମ୍ବଲପୁର ଖାଇବୁ? ତ ବହୁତ ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ସିରିୟସଲି। ମୁଁ ଆଉ ଟିକେ ଖାଏ। ଖାଉଛି ସବୁ ମୁଁ ହିଁ। ଏବେ ତ ଘରେ ଏମିତି ବନାନ୍ତୁ। ଆମେ ବାହାରେ କିଣି ଖାଉଛେ, ଠିକ୍ ଅଛି, କେଉଁ କେଉଁ ତେଲ ଦେଉଛନ୍ତି, କେମିତି ଦେଉଛନ୍ତି, ବଟ୍ ଏତେ ବଢ଼ିଆ ହେଇଛି କହିହେବନି। ଆଉ ତିଲ ହେଇଗଲା ଗୋଟେ ତିଲ। ତ ବହୁତ ଟେଷ୍ଟି ହେଇଛି। ମୁଁ ଆକୁ ଫଟାଫଟ ଖାଇଦିଏ, ତାପରେ ଆଗେ ଖାଇଦିଏ, ମୁଁ ତାକୁ ଦେଖିକି ରହିପାରୁନି, ଖାଇଦିଏ ଫାଷ୍ଟ। ହେଇଗଲା ସପିଂ। ଏଠି ଏତେ, ଏଠି ବି ଏତେ, ଆଉ ଚାଲିଛି ଗଣ୍ଡିକେ ବିଲ୍।
କ୍ୟାରି ବ୍ୟାଗ୍ ନେବନି?
ନା, ମୋ ବ୍ୟାଗ୍ ଅଛି, ସେଥିରେ ରଖିନେଇଛି।
ରଖିବନି କେବେ?
ସେ ଥାକରେ ଆଜି ଆମେ ରାତିରେ ଖାଇବା ଭାତ। ଏଇଟା ହେଉଛି ସେଜୱାନ୍ ସସ୍ ଯେଉଁଟା ବନାଯାଏ, ବଟ୍ ମୁଁ ତାକୁ, ଆଉ ଏଇଟା ହେଉଛି ମୋର ସବୁବେଳେ ଠିକ୍ ଟାଇମ୍ରେ କେଉଁ ଜିନିଷଟା ମନେ ପଡ଼େନି। ଏଇଟା ହେଉଛି ସାବୁଦାନା ବରା। ତ ଟିକେ ଲଗେଇ ଖାଇବା କେମିତି ଲାଗୁଛି। ମୁଁ ଆଜି ଖାଇଥିଲି, ଖାଇବା ଏତେ ମନ ନାହିଁ, ଗୋଟେ ଖୁସି ଆଉ କିନ୍ତୁ ଗୋଳେଇ ଖାଇବା। ମୋତେ ନା ଆକ୍ଚୁଆଲି ମାନେ ସେଜୱାନ୍ ସସ୍ଟା ବହୁତ ପସନ୍ଦ। ଆଉ ଅଲଗା ପ୍ରକାର କଲର୍। ଟେଷ୍ଟି ଲାଗୁଛି। ସେଜୱାନ୍ ସସ୍ଟାକୁ ସମସ୍ତେ ବନେଇକି ତାକୁ ଫ୍ରାଏ କରି ସରି ଖାଆନ୍ତି, ବଟ୍ ମୁଁ ଏମିତି ଖାଇଦେଉଛି। ପାଣି, ସରି, ପାଣି ପିଇଦିଏ।